ଆପଣମାନଙ୍କ ମନରେ ଆସୁଥିବ, ବର୍ଷକରେ କ'ଣ ଏଇ ଗୋଟିଏ ଥର 108 ଗରାରେ ଜଳରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରନ୍ତି ନା ଆଉ କେତେବେଳେ କେତେବେଳେ ମଧ୍ୟ 108 ଗରା ଜଳ ଲାଗେ? ତେଣୁ ମହାପ୍ରଭୁଙ୍କର 108 ସହିତ ବଡ଼ ଦିବ୍ୟ ସମ୍ପର୍କ, କାରଣ ଇଏ ପରା ପରମ ବ୍ରହ୍ମ। ତେଣୁ ପରମ ବ୍ରହ୍ମ ଅର୍ଥାତ୍ ବ୍ରହ୍ମ ଯଦି ସଂଖ୍ୟାକୁ ଆପଣ ଦେଖିବେ, ତାହେଲେ ବ୍ରହ୍ମ ସଂଖ୍ୟାଟି ହେଉଛି 108। ଏ ବ୍ରହ୍ମ କେମିତି ସୃଷ୍ଟି ହୁଏ ବା କେମିତି ଆକୁ ଆମେ ଲେଖିବା? ବ ର ହ ମ is equal to ବ୍ରହ୍ମ। ବରେ ର, ବରେ ହଳନ୍ତ ଏବଂ ର ହଳନ୍ତ ମିଶିଲେ ବ୍ର ହେବ ଏବଂ ହ ଆଉ ମ ମିଶିଲେ ମ ହେବ, ତେଣୁ ବ୍ରହ୍ମ। ତେଣୁ ଆପଣ ଯଦି ୟାକୁ ସଂଖ୍ୟାକୁ ମିଶେଇବେ, ତାହେଲେ ବ ସଂଖ୍ୟାଟି ହେଉଛି 23 ସଂଖ୍ୟା, ଯାହା ଆପଣମାନେ ଦେଖିବେ ଏଇ ଯେଉଁ 108 ଗରା ଜଳ ମହାପ୍ରଭୁ ସ୍ନାନ କରନ୍ତି, ଏଥିରେ ମଧ୍ୟ ଏ 23 ସଂଖ୍ୟାଟି ରହିଛି। ତେଣୁ ଏଇ ଯେଉଁ ବ 23 କେମିତି ଆପଣମାନେ ଜାଣିପାରିବେ କି ନ ଜାଣିପାରିବେ, ଟିକେ ବୁଝେଇ ଦେଉଛି। ଆପଣଙ୍କର ବର୍ଣ୍ଣମାଳାରେ କ ଠାରୁ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ହୁଏ ଏବଂ କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏ କ ଠାରୁ ମ ପର୍ଯ୍ୟନ୍ତ ହେଲା 25। ମ ପରେ ହ, କ୍ଷ, ଜ, ର, ଳ, ବ ଯେଉଁ ଆସେ, ଇଏ ହେଉଛି 7। ତେଣୁ ଇଏ ସବୁ ମିଶିକିରି 8, ଇଏ ହେଉଛି 23। ବ ପର୍ଯ୍ୟନ୍ତ ଆପଣ ଗଣିଲେ ସଂଖ୍ୟା ହେବ 23, ର ପର୍ଯ୍ୟନ୍ତ ଗଣିଲେ ହେବ 27। ଆପଣଙ୍କର କ ଠାରୁ ମ ପର୍ଯ୍ୟନ୍ତ ହେଲା 25, ଆଉ ମ ପରେ ମ ଜ ର ଳ ଜ ର ଇଏ ହେଲା 2, ତେଣୁ ଆପଣଙ୍କର ହେଲା 27। ତେଣୁ ବ ଆଉ ର ଇଏ ହେଲା 54, ହ ମ ମିଶିକିରି ଇଏ ଏଇ ବ ର ମିଶିକିରି 23, 27 ଏବଂ ହ ହେଉଛି 33, ମ ହେଉଛି 25, ଏମିତି ସବୁଯାକ ମିଶିଲେ ହେଲା 108।